ଗଜରାଜଙ୍କ ସୁରକ୍ଷାକୁ ଗୁରୁତ୍ୱ। ହାତୀ ମୃତ୍ୟୁ ରୋକିବ ହ୍ବାଟସ୍ ଆପ୍ ଗ୍ରୁପ୍। ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ହାତୀଙ୍କୁ ଘଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି। ହାତୀ ମଣିଷ ଲଢ଼େଇ ହେଉ କି ଚାଷୀଙ୍କ ବିଦ୍ୟୁତ୍ ତାର କିମ୍ବା ଦାନ୍ତ ତସ୍କରୀ ବା ଟ୍ରେନ୍ ଧକ୍କା, ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ହାତୀ ମୃତ୍ୟୁ ଖବର ଶୁଣିବାକୁ ମିଳୁଛି। ଏହାକୁ ରୋକିବାକୁ ଏବେ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ବିଦ୍ୟୁତ୍, ରେଳ ଓ ବନ ବିଭାଗକୁ ନେଇ ତିଆରି ହୋଇଛି ହ୍ବାଟସ୍ ଆପ୍ ଗ୍ରୁପ୍। ଏହାଦ୍ୱାରା ହାତୀଙ୍କ ଗତିବିଧି ଉପରେ ନଜର ରଖିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଏଣ୍ଟାୟାର କଣ୍ଟାବାଞ୍ଜି ରେଞ୍ଜର ଯେତିକି ଆମର ଷ୍ଟାଫ୍ ଅଛନ୍ତି, ରେଗୁଲାର ଷ୍ଟାଫ୍, ତା ସହିତ ସହିତ ଆମର ଯେଉଁ ସ୍କ୍ୱାଡ଼ରେ ଅଛନ୍ତି 10 ଜଣ, ସେ ସମସ୍ତଙ୍କୁ ଏଥିରେ ବିନିଯୋଗ କରାହେଇଛି ଏବଂ ଗାଡ଼ି ଦୁଇଟା ବୁଲୁଛି, ନିଜ ରେଞ୍ଜ ଅଫିସର ମଧ୍ୟ ବୁଲୁଛନ୍ତି। ଯେଭଳି ହାତୀର କିଛି କ୍ଷତି ନ ହେବ, ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିକିରି ଲାଇନ୍କୁ ଡିସକନେକ୍ଟ କରୁଛୁ। ଆ ଦ୍ୱାରା ଟିକେ ପବ୍ଲିକ ମାନେ ଦୁଃଖିତ ଅଛନ୍ତି, କିନ୍ତୁ ସେ ଯାହା ବି ହେଉ ହାତୀକୁ ବଞ୍ଚାଇବା ପାଇଁ ଏଇଟା ତାଙ୍କୁ ବୁଝାଯାଉଛି।
ଝାଡ଼ଖଣ୍ଡ ହାତୀପଲ ସବୁବେଳେ ଜିଲ୍ଲାରେ ଉପଦ୍ରବ କରୁଛନ୍ତି। ପ୍ରତିଦିନ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି ଏହି ଜଙ୍ଗଲୀ ଜନ୍ତୁ। ବନ ବିଭାଗ ସେମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହେଉନଥିବା ସହ ଆବଶ୍ୟକ କ୍ଷତିପୂରଣ ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବନ ଅଧିକାରୀ।
ସାମ୍ନା ଭିତରେ ପତରା ଭିତରେ ଅଛେ ଆଜ୍ଞା। ଆମେ ସେମାନକେ ବାରମ୍ବାର ଆଜି ବି ସକାଳେ ଫୋନ୍ କଲୁ ଫରେଷ୍ଟ ବାଲେକେ, ଆସ, ଜମି ତ ରାତି ଅଛେ ଆର୍ ଧାନ ତ ଆମର ନଷ୍ଟ କରିଦେଲା, କାଣା କରାଯିବ ବୋଲିକରି କହୁଛୁ ଯେ ସେ ଫରେଷ୍ଟ ବାଲେ ଏସନ୍ ତକ୍ ବି ଦେଖାନି ଆଜ୍ଞା, ଆମର କଥା ଶୁଣବାର ନି କିଛି ନି।
ହାତୀର କୌଣସି ବ୍ୟବସ୍ଥା ଜିନିଷ ଆମେ ତ ଫରେଷ୍ଟ ରେଞ୍ଜର ବାଲେ ସବୁ ସୁରକ୍ଷା କରୁ ମଧ୍ୟ ସେମାନେ ବେଲବୁଡ଼ଲେ ହଉଛନ୍ ଆର୍ ଗାଁ ମୁର୍ସାଦି ଫଟକରା ଫଟଉଛନ୍। ହାତୀ ଜଙ୍ଗଲରେ ରହୁଛେ ଆର୍ ରାତି ହେଲେ ବାହାରି କରି ସବୁ ବିଲ୍ ପଟେଇକି ଆଜ୍ଞା ଆମର ଖେତ ଖଲାକୁ ସବୁ ଧ୍ୱଂସ କରିଦେଉଛି।
ସରକାରଙ୍କ ଯେଉଁ ନିୟମ ଅଛି ଆମର 10,000 ଟଙ୍କା ପର ଏକର ପ୍ୟାଡି କ୍ରପ୍ ଆଉ 12,000 per acre per cash crop, ସେଇ ହିସାବରେ ଯାହାର ଯାହାର ବି କ୍ଷତି ହେଇଛି ତାକୁ ଆକଳନ କରାଯାଉଛି ଏବଂ ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସେ କ୍ଷତିପୂରଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ।
ହାତୀଙ୍କୁ ଘଉଡ଼ାଇବା ଓ ସେମାନଙ୍କ ସୁରକ୍ଷା ନେଇ ବନ ବିଭାଗ ନୟାନ୍ତ ଥିବାବେଳେ ଅଞ୍ଚଳରେ ଲୋକଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।